ଆଜି ବିଶ୍ୱ ହସ୍ତୀ ଦିବସ ନେଇ ନନ୍ଦନକାନନରେ ବିଶେଷ ଆୟୋଜନ କରାଯାଇଛି। ଯେହେତୁ ଚଳିତ ଥର ହାତୀଙ୍କୁ ସାଜସଜ୍ଜା କରାଯାଇନି ଯେ ଏଇଥିପାଇଁ କିଛି ସଂଗଠନର ଧାରଣା ରହିଛି ଯେ ହାତୀଙ୍କୁ ନିର୍ଯାତନା ଦିଆଯାଉଛି। କିନ୍ତୁ ଏହାରି ଭିତରେ ହାତୀ ଗଣନା କଥା ଯଦି କହିବା, ହାତୀଙ୍କ ସଂଖ୍ୟା କଥା ଯଦି କହିବା, ରିପୋର୍ଟ ଅନୁସାରେ ରାଜ୍ୟରେ ବର୍ତ୍ତମାନ 1976ଟି ହାତୀ ଅଛନ୍ତି। ତେବେ ରାଜ୍ୟର ବିଭିନ୍ନ ଜଙ୍ଗଲରେ 2017ରେ ହୋଇଥିଲା ହାତୀ ଗଣନା। ଏଥିମଧ୍ୟରୁ ଦନ୍ତା ହାତୀଙ୍କ ସଂଖ୍ୟା 344 ଥିବାବେଳେ ମାଇ ହାତୀଙ୍କ ସଂଖ୍ୟା 1092 ଅଛି। ଏହାସହ 502ଟି ଛୁଆ ହାତୀ ରହିଥିବା ସୂଚନା ରହିଛି, ଯାହା ରିପୋର୍ଟରେ ଦର୍ଶାଯାଇଛି। ତେବେ ସେହିପରି 38ଟି ହାତୀର ଲିଙ୍ଗ ନିରୂପିତ ହୋଇପାରିନାହିଁ। କେତୋଟି ମାଇ ହାତୀ ରହିଛି ବା କେତୋଟି ପୁଅ ହାତୀ ରହିଛନ୍ତି ସେ ନେଇ କୌଣସି ଲିଙ୍ଗ ନିରୂପିତ ହୋଇପାରୁନି। କିନ୍ତୁ ଏହାରି ଭିତରେ 2015 ଅପେକ୍ଷା ରାଜ୍ୟରେ ହାତୀ ସଂଖ୍ୟା ସାମାନ୍ୟ ବୃଦ୍ଧି ଘଟିଛି, ଯାହା ସୂଚନା ରହିଛି, ଯାହା ରିପୋର୍ଟରେ ସୂଚନା ରହିଛି। ତେବେ 2015ରେ ଓଡ଼ିଶାରେ ହାତୀ ସଂଖ୍ୟା 1954 ଥିଲା। ତେବେ ଏନେଇ ଆପଣ ଦେଖିପାରୁଛନ୍ତି ସିଧାସଳଖ ନନ୍ଦନକାନନର ଚିତ୍ର, ଯେଉଁ ହାତୀଗୁଡ଼ିକ ରହିଛନ୍ତି କେମିତି ତାଙ୍କୁ ତରଭୁଜ ଖାଇବାକୁ ଦିଆଯାଉଛି। ହାତୀମାନଙ୍କ ପାଇଁ କଦଳୀ ଫଳ, ତରଭୁଜ, ମକା ସବୁ ରଖାଯାଇଛି। ତେବେ ଏଇ ହସ୍ତୀ ଦିବସକୁ ନେଇ ଚଳିତ ଥର ହାତୀଙ୍କୁ ସାଜସଜ୍ଜା କରାଯାଇନି, ବାକି ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ତାର ଆୟୋଜନ କରାଯାଇଛି। ଯେଉଁ ସ୍କୁଲର ସବୁ କୁନି କୁନି ଛୋଟ ପିଲାମାନେ ରହିଛନ୍ତି ସେମାନେ ପହଞ୍ଚିଛନ୍ତି, କାରଣ ଗୋଟିଏ ହାତୀମାନଙ୍କୁ ନେଇ ଚିତ୍ରାଙ୍କନର ମଧ୍ୟ ପ୍ରତିଯୋଗିତା କରାଯାଇଥିଲା। ତେବେ ଏମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏହାରି ଭିତରେ କେବଳ ଚଳିତ ଥର ସାଜସଜ୍ଜାକୁ ଛାଡ଼ିଦେଲେ ବାକି ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ମୂଳ ଉଦ୍ଦେଶ୍ୟ ହେଉଛି ହସ୍ତୀ ଦିବସ ପାଳନ କରିବାର, ମଣିଷ ହାତୀ ଭିତରେ ଯେଉଁ ଲଢ଼େଇ ଲାଗି ରହିଥାଏ କେମିତି ଏହି ତିକ୍ତତା ଦୂର ହେବ ତାହା ଗୋଟିଏ ମୂଳ ଉଦ୍ଦେଶ୍ୟ ରହିଛି। ତେବେ ଏ ସମ୍ପର୍କରେ ଆମ ସହିତ ପୂର୍ବରୁ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ, ସେ ମଧ୍ୟ ଲଗାତାର ଭାବେ ଯୋଡ଼ି ଅଛନ୍ତି। ତେବେ ଲକ୍ଷ୍ମୀନାରାୟଣ, ଆମେ କିନ୍ତୁ ସଚେତନତା ବାର୍ତ୍ତା କଥା କହୁଥିଲେ, ସେନା ଲୋକ ସଚେତନ ହେଇଗଲେ, କିନ୍ତୁ ଯେଉଁ ଜଙ୍ଗଲରେ ଯେଉଁ ଗଜରାଜ ରହିଛନ୍ତି ସେମାନେ ଅନେକ ସମୟରେ ଲୋକଙ୍କୁ ଦେଖିଲେ ଗୋଟିଏ ଉତ୍ତେଜିତ ହୋଇପଡ଼ନ୍ତି, ସେମାନେ ତାଙ୍କ ପଟୁ ଆଗୁଆ ବେଳେବେଳେ ମଧ୍ୟ ଆକ୍ରମଣ କରନ୍ତି, ତାକୁ କେମିତି ରୋକାଯାଇପାରିବ?
ଦେଖନ୍ତୁ, ହାତୀ ମଣିଷ ଲଢ଼ିବା ପାଇଁ ଯେଉଁ ସଚେତନତା ସୃଷ୍ଟି କରୁଛି, ଏଠି କିଛି ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି, ଆମେ ତାଙ୍କଠୁ ବି ଜାଣିବା ସେମାନେ କ'ଣ ଆୱାରନେସ୍ କ୍ରିଏଟ୍ କରୁଛନ୍ତି। କୋଉ ସ୍କୁଲରୁ ଆସିଛନ୍ତି?
ଦାରୁଠେଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି, 8 କ୍ଲାସ୍।
କୋଉ କ୍ଲାସରେ ପଢୁଛନ୍ତି? ଆଚ୍ଛା, ଏ ହାତୀ ମଣିଷ ଲଢ଼େଇ ରୋକିବା ପାଇଁ କ'ଣ କରାଯିବା ଉଚିତ ବୋଲି ତୁମେ ଭାବୁଛ? ସଚେତନତା କ'ଣ ସୃଷ୍ଟି କରାଯିବା ଉଚିତ?
ହାତୀକୁ ସଂରକ୍ଷଣ କରିବା ଉଚିତ, କାରଣ ଆଗରୁ ଆମର ଥିଲା ସବୁଠୁ ବିରାଟ ହାତୀ, ବିରାଟ ପଶୁ ଥିଲା, ବିରାଟ ପଶୁ ହାତୀ। ତାଙ୍କୁ ଆମେ ସଂରକ୍ଷଣ କଲେ ଜୀବନକୁ ସଂରକ୍ଷଣ କରିପାରିବା। ହାତୀ ବିନା ଆମ ପରିବେଶ ସୁନ୍ଦର ଆଉ ସୁରକ୍ଷିତ ରହିପାରିବ ନାହିଁ। ଆମ ଗଛ ଯେଉଁ କାଟାଯାଉଛି ଜଙ୍ଗଲରୁ, ତା ଭୟରେ ମଣିଷ ଆଉ ଜଙ୍ଗଲରୁ ଗଛ କାଟିପାରିବେ ନାହିଁ। ଗଛ କାଟିବା ଦ୍ୱାରା ଆମର ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହେଉଛି। ଗଛ ନ କାଟିଲେ ଆମକୁ ସହଜରେ ଅକ୍ସିଜେନ୍ ମିଳିପାରିବ, ଆମେ ସହଜରେ ଶ୍ୱାସକ୍ରିୟା କରିପାରିବା। ହାତୀ ସଂରକ୍ଷଣ ଜୀବନ ରକ୍ଷଣ।
ଦେଖନ୍ତୁ, ଏ ଭଉଣୀ ଯେମିତି କହୁଥିଲେ, ନାଇନ୍ଥ କ୍ଲାସରେ ପଢୁଛନ୍ତି, ନବମରେ, ଏଇଟ୍ କ୍ଲାସରେ, ସେ ଯେମିତି କହୁଥିଲେ ହାତୀ ସଂରକ୍ଷଣ ଜଙ୍ଗଲ ରକ୍ଷଣ। ସେ କହିବା ହାତୀକି ଯଦି ଆମେ ମାରିବା, ତାପରେ ଜଙ୍ଗଲରେ ମଧ୍ୟ ଅବାଧ ଗଛ କଟା ବି ବଢ଼ିଯିବ ଏବଂ ଜଙ୍ଗଲରୁ ଗଛ କଟିଗଲେ ଅମ୍ଳଜାନ କମିଯିବ, ଜୀବଜଗତ ବଞ୍ଚିବା କଷ୍ଟ ହୋଇପଡ଼ିବ। ସେ ଟୋଟାଲ ଗୋଟେ ସାଇକେଲ କଥା କହୁଥିଲେ ଆଉ ସୁନ୍ଦର ଭାବରେ କହୁଥିଲେ ଯେ ପରିବେଶର ସନ୍ତୁଳନ ପାଇଁ ବି ହାତୀର ଆବଶ୍ୟକତା ଅଛି। ଆପଣ କ'ଣ କହିବେ, ହାତୀର ଆଜି ଦିବସ, ଆ ଦେହରେ କ'ଣ ସଚେତନତା ଲୋକଙ୍କୁ ଯିବା ଉଚିତ?
ଜଙ୍ଗଲର ଯେଉଁ କାଟିବା ଦ୍ୱାରା ହାତୀମାନଙ୍କ ସଂଖ୍ୟା କମିଯାଉଛି। ଓଡ଼ିଶାରେ ଏବେ ହାତୀ ଆମର ସବୁଠୁ ବଡ଼ ଅବସ୍ଥା ହେଲା, କିନ୍ତୁ ମାନେ ହାତୀଙ୍କ ସଂଖ୍ୟା କମିଯିବାରୁ ଏବେ ମାତ୍ର ଓଡ଼ିଶାରେ 20ଟି ହାତୀ ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ମୁଁ କହିବି ଯେ ଜଙ୍ଗଲକୁ ସୁରକ୍ଷା ରଖନ୍ତୁ, ସବୁ କେବଳ ହାତୀ ନୁହଁ, ସବୁ ବନ୍ୟପ୍ରାଣୀକୁ ମଧ୍ୟ ସୁରକ୍ଷା ଦିଅନ୍ତୁ। ଆଉ ହାତୀ ସଂଖ୍ୟା, ହାତୀ ହେଉଛି ଆମର ଗୋଟେ ସବୁଠୁ ବଡ଼ ଜୀବ, ଯିଏକି ଆମର ଉପକାରରେ ବି ଲାଗେ। ତେଣୁ ଉପକାରରେ ଲାଗେ ମାନେ ଆମର ସବୁ ସାହାଯ୍ୟ କରେ। ତେଣୁ ତାକୁ ନ ମାରି ତାକୁ ସଞ୍ଚୟ କରନ୍ତୁ, ତାକୁ ସଂଗ୍ରହ କରନ୍ତୁ ସମସ୍ତେ, ସେତିକି।
ଆପଣ ଦେଖୁଥିଲେ ଅନେକ ସ୍କୁଲ ପିଲା ଏଠି ଭାଗ ନେଇଛନ୍ତି। ଆଉ ହାତୀ ନେଇ ତମେ କ'ଣ କହିବ, ହାତୀ ରଖିବା ନେଇ କ'ଣ ସଚେତନତା ଲୋକଙ୍କୁ ଯିବା ଉଚିତ?
ହାତୀକୁ ନେଇ ଆମେ ସବୁ ପ୍ରକାର ଇଏ କରିପାରୁଛେ। ସିଏ ଯେମିତି ଆମ ଜୀବନ ବଞ୍ଚାଉଛି ଏବଂ ତା ଜୀବନ ଆମେ ବଞ୍ଚେଇବା ଦ୍ୱାରା ସିଏ ମଧ୍ୟ ଆମ ସାଙ୍ଗ ପରି ଆମ ସହିତ ରହିପାରୁଛି। ତେଣୁ ଆମେ ହାତୀକୁ ନ ମାରି ତା ଭଳି ସାଙ୍ଗ ଭାବରେ ବ୍ୟବହାର କରିବା, ତା ଦ୍ୱାରା ସିଏ ମଧ୍ୟ ଆମକୁ ତା ସାଙ୍ଗ ଭାବେ ବ୍ୟବହାର କରିପାରିବ, ସାଙ୍ଗ ଭାବରେ ବ୍ୟବହାର କରିପାରିବ। ଏତିକି।
ଦେଖୁଥିଲେ, ସେ କହୁଛନ୍ତି ହାତୀକୁ ଆମେ ସାଙ୍ଗ ଭଳି ବ୍ୟବହାର କରିବା ଉଚିତ। ଏଠି ଅନେକ ଲୋକ ସମବେତ ହେଇଛନ୍ତି, ଆପଣ ଦେଖୁଥିବେ। ଡାଇରେକ୍ଟର ନିଜେ ଦେଖୁଥିବେ ଆପଣ ଲିପି, ଡାଇରେକ୍ଟର ନିଜେ ହାତୀ ଦୁଇଟି ମଝିରେ ଅଛନ୍ତି।
ହାତୀଙ୍କୁ ଯେଉଁ ଖାଇବାକୁ ଦିଆଯାଉଛି ତା ମଧ୍ୟ ସେ ଅନୁଧ୍ୟାନ କରୁଛନ୍ତି। ଲକ୍ଷ୍ମୀନାରାୟଣ, ହାତୀଙ୍କୁ ଖାଇବାକୁ ଦିଆ ପରେ ଆଉ କଣ କିଛି କାର୍ଯ୍ୟକ୍ରମର ଯୋଜନା ରହିଛି କି?
ଦେଖନ୍ତୁ, ଆ ପରେ ପୁରସ୍କାର ବିତରଣ ଉତ୍ସବ ରହିଛି। ଏଇ ଯେଉଁ ପିଲାମାନେ ଆସିଛନ୍ତି, ବିଭିନ୍ନ କମ୍ପିଟିସନରେ ଭାଗ ନେଇଛନ୍ତି ହାତୀ ସଂରକ୍ଷଣ, ହାତୀ ସଚେତନତା ଉପରେ, ସେମାନଙ୍କୁ ପୁରସ୍କୃତ କରାଯିବ। ସେମାନେ ବହୁତ ଭଲ ଭାବରେ ବୁଝିଛନ୍ତି ଯେ ହାତୀ ମଣିଷ ଲଢ଼େଇ ରୋକିବା ପାଇଁ ହାତୀ ମଣିଷ ଗୋଟେ ବନ୍ଧୁ ଭଳି ଚଳିବା ଉଚିତ ଏବଂ ପରସ୍ପର ଗୋଟେ ପରିବେଶର ଅଂଶ ବିଶେଷ, କେହି କାହାକୁ ଛାଡ଼ି ବଞ୍ଚିପାରିବେନି। ଏବଂ ଯଦି ଏଇ ସନ୍ତୁଳନ ବିଗିଡ଼ିଯାଏ, ଯେମିତି ସେମାନଙ୍କ ଭାଷାରେ ଗଛ ଜଙ୍ଗଲ କଟା ଚାଲେ, ତାହେଲେ ସେ ଯେଉଁ ଅକ୍ସିଜେନର ଅଭାବ ହେବ, ଏଇ ଯେଉଁ ଟୋଟାଲ ସାଇକେଲଟା ବାଧାପ୍ରାପ୍ତ ହେବ। ସାର୍, ଆପଣ କିଛି କହିବେ ହାତୀ ସଂରକ୍ଷଣ ଉପରେ ଆପଣ କ'ଣ କହିବେ?
ମୋ ପିଲା ଅଛନ୍ତି, କହିବେ।
ଆଚ୍ଛା, ତେଣୁ ଦେଖୁଥିଲେ ଅନେକ ବ୍ୟକ୍ତି ଆସିଛନ୍ତି ଯେଉଁମାନେ ହାତୀ ଉପରେ କହୁଛନ୍ତି। କହିବେ?
ଏଇଠୁ ନେଉନାହାନ୍ତି, ଏଇଠୁ ନେଉନାହାନ୍ତି।
ହଁ, ନାଇଁ ଆପଣ, ହଁ ସାର୍,
ତେବେ ଆପଣ ଦେଖୁଛନ୍ତି ଯେଉଁ ଛାତ୍ରଛାତ୍ରୀ ଆସିଛନ୍ତି ସେମାନେ ମଧ୍ୟ।
ମୁଁ ଆମ ସାଙ୍ଗରେ ସାର୍ ଆପଣଙ୍କ ପରିଚୟ।
ମୁଁ ଡେପୁଟି କନଜରଭେଟର ଫରେଷ୍ଟ, ନନ୍ଦନକାନନ, କମଳଲୋଚନ ପୁରୋହିତ। ହଁ,
ମଣିଷ ଲଢ଼େଇ ଚାଲିଛି, ଆକୁ କମେଇବା ପାଇଁ କ'ଣ କରାଯିବ?
ହାତୀ ମଣିଷ ଲଢ଼େଇ ପାଇଁ ବହୁତ ଜିନିଷ କରାହେଉଛି, କିନ୍ତୁ ଆମେ ଏଇଠି ନନ୍ଦନକାନନରେ ଆମେ ହାତୀକୁ କେମିତିଆ ଭଲ ପାଇବ, ହାତୀକୁ କେମିତିଆ ଚିହ୍ନିବ, ଜାଣିବ, ସେଥିପାଇଁ ଆମେ ଏଇ ହସ୍ତି ଇଏ କରୁଛୁ। ଆଉ ମାନେ ଯେଉଁ ଆଜି ବିଶ୍ୱ ହସ୍ତି ଦିବସ ପାଳନ କରୁଛୁ, ଆଉ ଫିଲ୍ଡରେ ନାନା ପ୍ରକାର ଇଏ କରାହେଉଛି ହାତୀ ଆଉ ମଣିଷର ଲଢ଼େଇକୁ କଣ୍ଟ୍ରୋଲ କରିବା ପାଇଁ।
ସାର୍, ଯେଉଁମାନେ ଆମେ ଦେଖୁଛୁ ଜଙ୍ଗଲରେ ମଞ୍ଚା ବାନ୍ଧି ରହିଛନ୍ତି, ତାଙ୍କ ଜମିକି ପଳେଇ ଆସୁଛି, ମାରୁଛନ୍ତି, ସେମାନେ କ'ଣ କରିବା ଉଚିତ?
ସେମାନେ କ'ଣ କରିବେ? ସେ ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ବିହିତ ପ୍ରତିକାର କରୁଛନ୍ତି, ତାଙ୍କ ସାଙ୍ଗରେ ସହଭାଗିଦାରୀ ସମସ୍ତେ ସେଗୁଡ଼ାକ ସମ୍ଭାଳୁଛନ୍ତି।
ହାତୀ ସଂଖ୍ୟା ପ୍ରାୟ ଆମେ ଦେଖିଛୁ ସରକାରୀ ଭାବେ 2 ବର୍ଷରେ 22ଟି ବଢ଼ିଛି, ମାନେ ପ୍ରତିବର୍ଷ 11ଟି ଭଳି ବଢ଼ୁଛି। ତେଣୁ ଆପଣ ଦେଖୁଥିବେ ଲିପି, ଯେମିତି ସବୁ ଅଧିକାରୀମାନେ ବ୍ୟସ୍ତ ଅଛନ୍ତି କେମିତି ହାତୀମାନଙ୍କର ଦାୟିତ୍ୱ ନେବେ, ହାତୀ ସହିତ ଲୋକଙ୍କର ସମ୍ପର୍କ ବଢ଼େଇବେ ଏବଂ ହାତୀଙ୍କୁ ଏଠି ବେଶୀ ସମୟ ବି ରଖାଯିବନି, କାରଣ ସେମାନେ ଭାବୁଛନ୍ତି ଏହାଦ୍ୱାରା ହାତୀ ଉପରେ ଗୋଟେ ଅତ୍ୟାଚାର ହେବ। ତେଣୁ ସେମାନେ ଭାବୁଛନ୍ତି 5-7 ମିନିଟ୍ରେ ଏଠୁ ହାତୀକୁ ଛାଡ଼ି ଦିଆଯିବ। ପିଲାମାନେ ଦେଖନ୍ତୁ, ମୁଁ ଭିଜୁଆଲ କହିବି ଦେଖେଇବା ପାଇଁ, ପିଲାମାନେ ହାତୀ ସହିତ ମିଶୁଛନ୍ତି, କିଏ ଆପଲ୍ ଦଉଛି, କିଏ ମକା, କିଏ ଆଖୁ। ଦେଖୁଥିବେ ଭିଜୁଆଲଟି ଦେଖୁଥିବେ, ବହୁତ ଇଣ୍ଟରେଷ୍ଟିଂ। ଲିପି।
ନିହାତି ରୂପେ ଲକ୍ଷ୍ମୀନାରାୟଣ, ଏହା ଏକ ସୁନ୍ଦର ଦୃଶ୍ୟଟି, କାରଣ ଯେତେବେଳେ ଗାଁରେ ବା ଯେତେବେଳେ ଜଙ୍ଗଲରେ ହାତୀ ମଣିଷ ଲଢ଼େଇ ଯଦି କଥା କହିବା, ସେତେବେଳେ ହାତୀକୁ ଦେଖି ଲୋକମାନେ ଭୟଭୀତ ହୋଇ ଗୋଟେ ପ୍ରକାର ଦୌଡ଼ି ଯାଆନ୍ତି ବା ହାତୀ ସେମାନଙ୍କୁ ଅନେକ ସମୟରେ ଗୋଡ଼େଇବାର ଚିତ୍ର ମଧ୍ୟ ଦେଖୁଛେ। କିନ୍ତୁ ଏଠି ତାହାର ଏକ ବିପରୀତ ଚିତ୍ର ଦେଖୁଛେ। ହାତୀକୁ ନିଜେ ଛୋଟ ପିଲାଠୁ ଆରମ୍ଭ କରି ଯେଉଁ ଅଧିକାରୀମାନେ ରହିଛନ୍ତି ବା ଯେଉଁ ଟିଚର ମାନେ ରହିଛନ୍ତି, ସେମାନେ ନିଜ ହାତରେ ଆଖୁ, ମକା, ଆପଲ ଭଳି ଫଳ ଖୁଆଉଛନ୍ତି। ଏହା ଏକ ମନୋରମ ଦୃଶ୍ୟ, ଯାହା ଦେଖିକି ଜଣେ ଉପଭୋଗ ମଧ୍ୟ କରିପାରିବ ଏଭଳି ଚିତ୍ରକୁ। ତେବେ ହସ୍ତି ଦିବସ ଏହା ଏକ ଭଲ ପ୍ରୟାସ ବା ଭିନ୍ନ ପ୍ରୟାସ କୁହାଯିବ, କାରଣ ଏହା ସପ୍ତମ ଥର ହସ୍ତି ଦିବସ ପାଳନ କରାଯାଉଛି। ହାତୀ କେମିତି ସଂରକ୍ଷିତ ରଖାଯିବ, ହାତୀର ସଂଖ୍ୟା କେମିତି ବୃଦ୍ଧି କରାଯିବ, ହାତୀ କେମିତି ସୁରକ୍ଷିତ ରଖିବ, ଏହା ଏକ ମୂଳ ଉଦ୍ଦେଶ୍ୟ ରହିଛି। ଏବଂ ହାତୀ ମଣିଷ ଭିତରେ ଯେଉଁ ଦୂରତା, ଯେଉଁ ସମଦୂରତା ରହିଛି, ତାକୁ କେମିତି କମି, ସେ ମଧ୍ୟ କେମିତି କମିପାରିବ, ତାହା ମଧ୍ୟ ଗୋଟିଏ ମୂଳ ଉଦ୍ଦେଶ୍ୟ ରହିଛି। ଏହି ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ସପ୍ତମ ଥର ହେବ ହସ୍ତି ଦିବସ ପାଳନ କରାଯାଉଛି। ଆମେ ପୂର୍ବରୁ ଦେଖିଛେ ହାତୀମାନଙ୍କୁ ଗୋଟିଏ ସାଜସଜ୍ଜା କରାଯାଏ, କିନ୍ତୁ ଚଳିତ ବର୍ଷ ସେଭଳି କିଛି କରାଯାଇନି। ଏଇଥିପାଇଁ ଯେ କିଛି ଲୋକଙ୍କର ଧାରଣା ରହିଛି ଯେ ହାତୀକୁ ସାଜସଜ୍ଜା କରାଯିବା ଦ୍ୱାରା ତା ଉପରେ ଅତ୍ୟାଚାର କରାଯାଉଛି। ତାକୁ ନ ଏଭଳି ଧାରଣାକୁ ଦୂର କରିବା ପାଇଁ ଚଳିତ ଥର ସେଭଳି ସାଜସଜ୍ଜା କରାଯାଇନି, କିନ୍ତୁ ବାକି ଯେଉଁ କାର୍ଯ୍ୟକ୍ରମ କରାଯାଇଛି ତାହା ପାଳନ କରାଯାଉଛି ସୁଚାରୁ ରୂପେ। ତେବେ ହାତୀମାନେ ଖାଦ୍ୟ ଖାଇସାରିଛନ୍ତି ଏବଂ ହାତୀ ଯେଉଁ 5-7 ମିନିଟ୍ର ରହିବା କଥା କହୁଥିଲେ, ତାହା ରହିସାରିବା ପରେ ସେମାନେ ଫେରୁଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏହାପରେ ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ସେମାନଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି।